ବ୍ରାଉନ ସୁଗାର କାରବାର ଅଭିଯୋଗରେ କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଦ୍ୱାରା ୪ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ 50,000 ଟଙ୍କାର ବ୍ରାଉନ ସୁଗାର ଜବତ। ଏହି ୪ ଅଭିଯୁକ୍ତ ବିଭିନ୍ନ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ଡିସିପି କହିଛନ୍ତି। ତେବେ ଗିରଫ ଅଭିଯୁକ୍ତଙ୍କ ନାଁରେ 20ରୁ ଅଧିକ ମାମଲା ଥିବା କହିଛନ୍ତି ଡିସିପି। ଅଭିଯୁକ୍ତଙ୍କ ମଧ୍ୟରୁ ୨ ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣି ତଦନ୍ତ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ସୂଚନା ଦେଇଛନ୍ତି।
3 ଜଣଙ୍କର ରବରି କେସ୍ରେ ସମ୍ପୃକ୍ତି ଜଣାପଡ଼ିଛି। ତଥାପି ଯେଉଁ ଫୋର୍ଥ ଆଉ ଫିଫ୍ଥ ଆକ୍ୟୁଜ୍ ଅଛନ୍ତି, ଆମର ଫୋର୍ଥ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କ ସହିତ ପ୍ରଥମ ରବରି କେସ୍ର ଯେଉଁ ଗୋଟେ ଆକ୍ୟୁଜ୍, ଏମିତି 2 ଜଣଙ୍କର NDPS କେସ୍ରେ ଇନଭଲଭମେଣ୍ଟ ଜଣାପଡ଼ିଛି। ତ ତାଙ୍କେ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଏମାନଙ୍କର ଯେଉଁ ସିଏ ଅଛି, ୟା ଭିତର ଗୋଟେ ଲୋକର ଆଗରୁର ବି ଗୋଟେ କେସ୍ ଅଛି ଯେଉଁଟା ବର୍ଗଲାରୀ ହେଡ଼୍ର ଅଛି। ତାଙ୍କ ପାଖରୁ ଆମେ ରବରି କେସ୍ ରିଲେଟେଡ଼ 14,000 ଟଙ୍କା ଜବତ କରାହେଇଛି। 2ଟା ମୋବାଇଲ ଫୋନ୍ ଧରା ହେଇଛନ୍ତି, ତା ସହିତ ଗୋଟେ HD ଗାଡ଼ି ରିକଭରି ହେଇଛି ଯେଉଁଟାକି କ୍ରାଇମ୍ କଲାବେଳେ ସେମାନେ ୟୁଜ୍ କରିଥିଲେ।